ସ୍ୱାଗତମ ପିଲାମାନେ, ମୁଁ ରଶ୍ମିରେଖା ଗୁରୁମା ତୁମମାନଙ୍କୁ ଭୂଗୋଳ କାଳାଂଶରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏହା ପୂର୍ବରୁ ତୁମେମାନେ ପଢ଼ୁଥିଲ, ତୁମମାନଙ୍କର ଭୂଗୋଳର ବିଷୟ ଚାଲିଥିଲା କ'ଣ ନା ଜୈବମଣ୍ଡଳ। ତ ଜୈବମଣ୍ଡଳରେ ପୁଣି ତୁମେମାନେ ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ୁଥିଲ। ତ ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କଥା ପଚାରିବାକୁ ଚାହୁଁଛି। ଦେଖିବା ତୁମେମାନେ କେତେ କଥା ମନେ ରଖିଛ ପୂର୍ବ ଜ୍ଞାନ ପରୀକ୍ଷଣ ନିମନ୍ତେ। ଆଚ୍ଛା କହିଲେ ପିଲାମାନେ ଦେଖି, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? କ'ଣ ଉଦ୍ଭିଦକୁ ପ୍ରକୃତି ତିଆରି କରିଥାଏ ବୋଲି ତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ ନା କ'ଣ? ନା କୃତ୍ରିମ ଉଦ୍ଭିଦ ସେମିତି କିଛି ଥାଏ କି? ପ୍ରାକୃତିକ ଉଦ୍ଭିଦ କହିଲେ ଯେଉଁ ଉଦ୍ଭିଦ ମନୁଷ୍ୟର ବିନା ସହାୟତାରେ ବଢ଼ିଥାଏ, ତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏଟା ନିଶ୍ଚୟ ତୁମେମାନେ ଜାଣିଥିବ। ପୁଣି ପ୍ରାକୃତିକ ଉଦ୍ଭିଦ କେତେ ପ୍ରକାରର? ପ୍ରାକୃତିକ ଉଦ୍ଭିଦ ଥିଲା ତିନି ପ୍ରକାର। ପ୍ରାକୃତିକ ଉଦ୍ଭିଦ ତିନି ପ୍ରକାର ଅଟେ। କ'ଣ କ'ଣ ନା ଅରଣ୍ୟ, ତୃଣଭୂମି ଆଉ କଣ୍ଟାବୁଦା। ତ ୟା ପୂର୍ବରୁ ତମେମାନଙ୍କ ସହିତ ଅରଣ୍ୟ, ବିଭିନ୍ନ ପ୍ରକାର ଅରଣ୍ୟ ଆଉ ତୃଣଭୂମି ଓ କ୍ରାନ୍ତୀୟ ଉପକ୍ରାନ୍ତୀୟ ତୃଣଭୂମିର ଆଲୋଚନା ସରିଛି। ଯେତେ ଦୂର ମୁଁ ଜାଣିଛି, ତୁମର କ୍ରାନ୍ତୀୟ ଉପକ୍ରାନ୍ତୀୟ ତୃଣଭୂମି ପର୍ଯ୍ୟନ୍ତ ଆଲୋଚନା ସରିଛି। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା କଣ୍ଟାବୁଦା ବିଷୟରେ। ଏହା ବି ଏକ, ଏହା ତୃତୀୟ ପ୍ରକାରର ପ୍ରାକୃତିକ ଉଦ୍ଭିଦ ଅଟେ। ତ କଣ୍ଟାବୁଦା କହିଲେ ବା କଣ୍ଟା ଉଦ୍ଭିଦ କହିଲେ କ'ଣ? ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଉଦ୍ଭିଦ ଗୁଡ଼ିକ କଣ୍ଟାଯୁକ୍ତ, ଅର୍ଥାତ୍ ଯାହାର କାଣ୍ଡ ମାଂସାଳ, ସେଥିରେ ଛୋଟ ଛୋଟ ପତ୍ର ଥାଏ ଆଉ କଣ୍ଟାଯୁକ୍ତ ହୋଇଥାଏ, ସେଇ ଉଦ୍ଭିଦ ଗୁଡ଼ିକୁ କଣ୍ଟା ଉଦ୍ଭିଦ କୁହାଯାଏ। ତ ଏଇ କଣ୍ଟା ଉଦ୍ଭିଦ ବା କଣ୍ଟାବୁଦା ଉଦ୍ଭିଦ କେଉଁ ସ୍ଥାନରେ ଦେଖାଯାଏ? ଏହି ଉଦ୍ଭିଦମାନେ ବଞ୍ଚିବା ପାଇଁ ଖୁବ୍ କମ୍ ପାଣି ଆବଶ୍ୟକ କରନ୍ତି। ତେଣୁ ଏହି ଉଦ୍ଭିଦ ଗୁଡ଼ିକ ପ୍ରାୟତଃ ମରୁ ଅଞ୍ଚଳ କିମ୍ବା ଅର୍ଦ୍ଧମରୁ ଅଞ୍ଚଳରେ ହିଁ ଦେଖାଯାଏ। ଯେଉଁଠି ପାଣିର ଟିକେ ଅଭାବ ଥାଏ, ସେଇ ଅଞ୍ଚଳରେ, ଅନୁର୍ବର ବାଲିଆ ଅଞ୍ଚଳରେ ହିଁ ଆମର ଏଇ କଣ୍ଟାବୁଦା ଉଦ୍ଭିଦ ଗୁଡ଼ିକ ଦେଖାଯାଏ। ଯେମିତିକି ଆମର ସାହାରା ମରୁଭୂମି, କାଲାହାରି ମରୁଭୂମି, ଥର ମରୁଭୂମି, ଏଇସବୁ ବିଭିନ୍ନ ମରୁଭୂମିରେ ଏଇ କଣ୍ଟା ଉଦ୍ଭିଦ ଗୁଡ଼ିକ ଦେଖାଯାଏ। ଯେମିତି ଏଇ କଣ୍ଟା ଉଦ୍ଭିଦ ଭିତରେ କ'ଣ କ'ଣ ଯାଉଛି? ନାଗଫେଣୀ, ସପ୍ତଫେଣୀ, କ୍ୟାକ୍ଟସ୍, ଆମର ଖଜୁରୀ ଆଉ ବବୁଲ, ଏଇସବୁ ଗୁଡ଼ିକ ହେଲା ଆମର କଣ୍ଟାବୁଦା କଣ୍ଟା ଗଛ। ତ ଏଇସବୁ ସ୍ଥାନରେ ପୁଣି ବିଭିନ୍ନ ପ୍ରକାର ପ୍ରାଣୀ ବି ଦେଖାଯାଆନ୍ତି। ଆମେ ଜାଣିଛନ୍ତି, ଗୋଟିଏ ପ୍ରକାର ପରିସଂସ୍ଥା ଭିତରେ ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଯେହେତୁ ଏଟା ଏକ ମରୁଭୂମି, ଏକ ଶୁଷ୍କ ଅଞ୍ଚଳ ଆଉ ଏବଂ ବାଲିଆ ଅଞ୍ଚଳ, ଏ ଅଞ୍ଚଳରେ ସବୁ ପ୍ରାଣୀମାନେ ତିଷ୍ଠି ପାରନ୍ତି ନାହିଁ। ତେଣୁ ଏ ଅଞ୍ଚଳର ମୁଖ୍ୟ ପ୍ରାଣୀ ହେଉଛି ଓଟ, ଯାହାକୁ କି ମରୁଭୂମିର ଜାହାଜ ବୋଲି କୁହାଯାଏ। ମରୁଭୂମିର କ'ଣ, ଓଟର ଶରୀରର ଗଠନ ଏପରି ହୋଇଥାଏ ଯେ, ଆଉ ତା ଗୋଡ଼ର ଗଠନ ବି ଏପରି ହୋଇଥାଏ, ଯାହାଦ୍ୱାରା ସେ ବାଲିରେ ଅତି ସହଜରେ ଚାଲିପାରେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ବିନା ପାଣିରେ ବି ସେ ରହିପାରେ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏହା ଛଡ଼ା ସେଠି କେତେକ ପଶୁ, କେତେକ ସରୀସୃପ, କେତେକ ଇଏ କୀଟପତଙ୍ଗ ଇତ୍ୟାଦି ଆମର ଦେଖାଯାଆନ୍ତି। ଏଇସବୁର ଫଟୋ ମୁଁ ଏଇଠି ଦେଖାଉଛି। ଏଇସବୁ କୀଟପତଙ୍ଗ, ପଶୁ ଆଉ ପକ୍ଷୀମାନେ ବି, ଶାଗୁଣା ଜାତୀୟ ପକ୍ଷୀ ଇତ୍ୟାଦି ସେଠାରେ ଦେଖାଯାଆନ୍ତି, ଯେଉଁମାନେ କି ପାଣିର କମ୍ ପାଣିରେ ବି ସେଇ ପରିସଂସ୍ଥା ଭିତରେ ଚଳିପାରନ୍ତି। ତ ମରୁ ଯେପରି ଆମେ ସମସ୍ତେ ଭାବି ଜାଣନ୍ତି ଯେ ମରୁ କହିଲେ କେବଳ ଶୁଷ୍କ ମରୁ। ମୁଁ ବର୍ତ୍ତମାନ ଯେଉଁ ମରୁ ବିଷୟରେ ଆଲୋଚନା କରୁଥିଲି, ସେଟା ହେଉଛି ମରୁଭୂମି ବିଷୟରେ ଆଲୋଚନା କରୁଥିଲି, ସେଟା ଶୁଷ୍କ ମରୁ ଥିଲା, ଯେଉଁଠିକି ପାଣିର ଅଭାବ ଥିଲା, ମାଟି ଅନୁର୍ବର ଆଉ ବାଲିଆ ଥିଲା। କିନ୍ତୁ ଆଉ ଗୋଟେ ପ୍ରକାର ମରୁ ଥାଏ, ଯାହାଟାକୁ କି ଆମେ ଶୀତଳ ମରୁଭୂମି ବା ତୁନ୍ଦ୍ରାଞ୍ଚଳ ବୋଲି କହିଥାଉ। ଯେଉଁ ମରୁଭୂମି ଗୁଡ଼ିକ ଶୀତଳ ବା ସବୁବେଳେ ବରଫାବୃତ ହୋଇ ରହିଥାଏ, ତାହାକୁ ଆମେ ତୁନ୍ଦ୍ରାଞ୍ଚଳ ବୋଲି କହୁ। ଏହା ବି ଏକ ମରୁଭୂମି, ଅର୍ଥାତ୍ ଯେଉଁଠି ଜୀବନଯାପନ ଦୁର୍ବିସହ ହୋଇପାରେ ବା ଜୀବନଯାପନ ପାଇଁ କୋଉଠି ଅନୁକୂଳ ପରିବେଶ ନଥାଏ, ସେଗୁଡ଼ିକୁ ମରୁଭୂମି କୁହାଯାଏ। ତ ଯେଉଁଠି ଶୁଷ୍କ, ଯେଉଁଠି ପାଣିର ଅଭାବ ଅଛି, ତାକୁ ଶୁଷ୍କ ମରୁଭୂମି। ଆଉ ଯେଉଁଠି ବରଫାବୃତ ହୋଇଥାଏ, ଯେଉଁ ଅଞ୍ଚଳ ପୁରା, ଯେମିତିକି ଆମର ଗ୍ରୀନଲ୍ୟାଣ୍ଡ ହେଲା କିମ୍ବା ମେରୁ ଅଞ୍ଚଳ ହେଲା, ଯେଉଁଟାକି ବର୍ଷ ସାରା ଯେଉଁ ଚିର ବରଫାବୃତ ହେଇକି ରହୁଛି, ସେ ଅଞ୍ଚଳ ଗୁଡ଼ିକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତ ସେ ଅଞ୍ଚଳରେ ବି ଜୀବନଯାପନ ଦୁର୍ବିସହ ହୋଇଥିବା କାରଣରୁ ସେଠିକା ପରିସଂସ୍ଥା ଭିତରେ ବି କେତେକ ଉଦ୍ଭିଦ ଆଉ ପ୍ରାଣୀମାନେ ବାସ କରନ୍ତି। ତୁନ୍ଦ୍ରା ଅଞ୍ଚଳରେ ବା ବରଫାବୃତ ଅଞ୍ଚଳରେ ପ୍ରାୟତଃ ବର୍ଷର 10 ମାସ ପର୍ଯ୍ୟନ୍ତ ବର୍ଷ କ'ଣ ହୁଏ ନା ବରଫ ଆବୃତ ହୋଇକି ସେ ଅଞ୍ଚଳ ଗୁଡ଼ିକ ରହେ। କିନ୍ତୁ ବର୍ଷରେ କେବଳ 2 ମାସ ଗ୍ରୀଷ୍ମ ଋତୁ ଆସେ। ସେଇ ଗ୍ରୀଷ୍ମ ଋତୁ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣରେ ବରଫ ସ୍ଥାନେ ସ୍ଥାନେ ଯେତେବେଳେ ତରଳେ, ସେ ସ୍ଥାନରେ କିଛି ଲାଇକେନ୍ ଆଉ ଆମର କ'ଣ ମସ୍ ଆଉ ଲାଇକେନ୍ ଜାତୀୟ ଉଦ୍ଭିଦ କିଛି ଆମର ସେଠାରେ ଦେଖାଯାଆନ୍ତି। ତା ଛଡ଼ା ଅନ୍ୟ କୌଣସି ବଡ଼ ବୃକ୍ଷ ସେଠାରେ ଦେଖାଯାଆନ୍ତି ନାହିଁ। ଠିକ୍ ସେହିପରି ସେ ଅଞ୍ଚଳରେ ଉଦ୍ଭିଦ ଭଲ ଦେଖାଯାଉନଥିଲେ ବି କେତେକ ପ୍ରାଣୀ ମଧ୍ୟ ସେଠି ବାସ କରନ୍ତି, ଯେଉଁ ପ୍ରାଣୀମାନଙ୍କର ଲୋମ, ପ୍ରାଣୀମାନଙ୍କର ଶରୀର ହେଉଛି ଲୋମଯୁକ୍ତ ଆଉ ତାଙ୍କର ଶରୀରର ଚର୍ମ ତଳେ ଚର୍ବି ଥାଏ, ଯେଉଁ ଚର୍ବି କି ତାଙ୍କୁ ଶୀତର ପ୍ରବଳ ଶୀତରୁ ରକ୍ଷା କରିଥାଏ। ତ ତାହେଲେ ସେ ଅଞ୍ଚଳରେ କେଉଁ କେଉଁ ପ୍ରାଣୀମାନେ ଦେଖାଯାଆନ୍ତି? ସେ ଅଞ୍ଚଳରେ ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି, ମେରୁ ପେଚା ଆଦି ପ୍ରାଣୀ ସେଠାରେ ଦେଖାଯାଆନ୍ତି। ତ ପିଲାମାନେ, ଆମର ଏଇଠି ସରିଲା ଆମର ପ୍ରାକୃତିକ ଉଦ୍ଭିଦ ବିଷୟରେ। ତ ପ୍ରାକୃତିକ ଉଦ୍ଭିଦ ଦୁଇ ପ୍ରକାର ପ୍ରାକୃତିକ ଉଦ୍ଭିଦ ପୂର୍ବରୁ ଆଲୋଚନା କରାସରିଥିଲା। ଆଜି ଆମେ ଯେଉଁ ଉଦ୍ଭିଦ ବିଷୟରେ ଆଲୋଚନା କଲେ, ସେଟା ହେଲା ମରୁ ଉଦ୍ଭିଦ ଗୁଡ଼ିକ ବିଷୟରେ। ଶୁଷ୍କ ମରୁ ଅଞ୍ଚଳରେ କଣ୍ଟାବୁଦା ଅରଣ୍ୟ ଦେଖାଯାଏ ଆଉ ଶୀତଳ ମରୁରେ ମସ୍ ଆଉ ଲାଇକନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ତା ସହିତ ଆମେ ଏତିକି ଗୋଟେ କଥା ଆଉ ମନେ ରଖିବା ଯେ ଆମେ ଯେଉଁ ଅରଣ୍ୟ ପଢ଼ିଥିଲେ, ଆମେ ବିଭିନ୍ନ ପ୍ରକାର ଅରଣ୍ୟ ବିଷୟରେ ପଢ଼ିଥିଲେ। ମନେ ରଖିଥିବ କି କି ଅରଣ୍ୟ ପଢ଼ିଥିଲେ? କ୍ରାନ୍ତୀୟ, ଉପକ୍ରାନ୍ତୀୟ ଚିରହରିତ ଅରଣ୍ୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ କ'ଣ ଟାଇଗା ଅରଣ୍ୟ ଆଉ ଜୁଆରିଆ ଅରଣ୍ୟ। ଏଇସବୁ ଅରଣ୍ୟ ବିଷୟରେ ଆମେ ପଢ଼ିଥିଲେ। କିନ୍ତୁ ସେଇ କେବଳ ଜୁଆରିଆ ଅରଣ୍ୟକୁ ଛାଡ଼ିଦେଲେ ବାକି ତିନି ପ୍ରକାର ଅରଣ୍ୟ ଆମର ପାର୍ବତ୍ୟ ଭୂମିରେ, ଯେଉଁଠି ପର୍ବତ ଆରମ୍ଭ ହେଇଛି, ପର୍ବତରୁ ଉପର ଉପରକୁ ଧୀରେ ଧୀରେ ସେଇ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ତାକୁ ଭଲ ଭାବରେ ଜାଣିବା ପାଇଁ ତମେ ବହିକୁ ପୁଣି ଥରେ ପଢ଼ିବ। ଭୂଗୋଳ ବହି ପଢ଼ିଲେ ଜାଣିବ ଯେ ପର୍ବତର ପାଦ ଦେଶରେ ଚିରହରିତ ଅରଣ୍ୟ, ତା ଉପରକୁ ପର୍ଣ୍ଣମୋଚୀ ଅରଣ୍ୟ, ତା ଉପରକୁ ଟାଇଗା ଅରଣ୍ୟ ଦେଖାଯାଏ। ତ ପ୍ରକୃତି ଯେ ଆମେ ଭାବନ୍ତି ଯେ ଆମେ ଜାଣିଥିବା ପ୍ରକୃତିର ବହୁତ ଗୋଟିଏ ଭଲ ନିୟମ ଅଛି। ସେ ସବୁବେଳେ କ'ଣ କରେ ନା ଭାରସାମ୍ୟ ରକ୍ଷା କରେ। ପ୍ରକୃତି ତାର ଭାରସାମ୍ୟ ରକ୍ଷା କରିବା ପାଇଁ କୌଣସି ପରିସଂସ୍ଥା ଅନ୍ତର୍ଗତ ଜୈବ ଆଉ ଅଜୈବ ଏଇ ଦୁଇଟା ଉପାଦାନ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରକ୍ରିୟା ସଦା ସର୍ବଦା ଲାଗି ରହିଛି। ଆମେ ସବୁ ଜାଣିଛନ୍ତି, ଆମର ଏ ପୃଥିବୀ ଏପରି ଏକ ଅନ୍ୟତମ ଏକ ଏପରି ଗ୍ରହ, ଯେଉଁଠି କେବଳ ଏଇ ଗ୍ରହରେ ହିଁ କେବଳ ଜୀବଜଗତ ତିଷ୍ଠି ରହିଛନ୍ତି। ଏହା ବ୍ୟତୀତ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଗ୍ରହରେ ଜୀବଜଗତର ସତ୍ତା ମିଳିନାହିଁ। କାହିଁକି ଏଠାରେ ଜୀବଜଗତ ରହିଛି? କାରଣ ଏଠାରେ ବଞ୍ଚିବା ପାଇଁ, ତିଷ୍ଠିବା ପାଇଁ ଯେଉଁ ଅଜୈବ ପଦାର୍ଥ ଗୁଡ଼ିକ ଦରକାର, ସେଗୁଡ଼ିକ ଏଠାରେ ଅଛି। ଯେମିତିକି କ'ଣ କ'ଣ ସେ ଅଜୈବ ପଦାର୍ଥ ଗୁଡ଼ିକ? ଜଳ, ବାୟୁ ଆଉ ମୃତ୍ତିକା। ଏଇ ତିନୋଟି ଜଳ, ବାୟୁ ଆଉ ମୃତ୍ତିକାର ସହଯୋଗରେ ଆଉ ଗୋଟେ ମଣ୍ଡଳ ଆମର ଗଢ଼ି ଉଠିଛି, ଜୈବ ମଣ୍ଡଳ, ଯେଉଁଟାକୁ ଏବେ ଆମେ ଆଲୋଚନା କରୁଛନ୍ତି। ଜୈବ ଆଉ ଅଜୈବ ପରସ୍ପର ମଧ୍ୟରେ ପାରସ୍ପରିକ ସମ୍ପର୍କ କରି ଏଠି ସେଇ ଅଜୈବ ମଣ୍ଡଳରୁ ହିଁ, ଯେମିତି ଆମେ ୟା ପୂର୍ବରୁ ତିନିଟା ମଣ୍ଡଳ ଆମେ ପଢ଼ି ସାରିଛନ୍ତି। ଗୋଟେ ହେଲା ଆମର କ'ଣ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ଅଶ୍ମମଣ୍ଡଳ କହିଲେ ମୃତ୍ତିକା, ବାୟୁମଣ୍ଡଳ କହିଲେ ବାୟୁ ଆଉ ବାରିମଣ୍ଡଳ କହିଲେ ଜଳ। ତ ଏଇ ତିନିଟା ଯାକ ଅଜୈବ ପଦାର୍ଥ ଆମର ଜୈବମଣ୍ଡଳ କହିଲେ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଖାଦ୍ୟ, ଶକ୍ତି, ବଞ୍ଚିବା ପାଇଁ ଯେଉଁ ଆମର ମୌଳିକ ଆବଶ୍ୟକତା ଅଛି, ବାସସ୍ଥାନ, ଖାଦ୍ୟ ଆଉ ଶକ୍ତି, ଏହା ସେ ଯୋଗାଇଥାଏ। ତେଣୁ କେମିତି ଯୋଗାଇଥାଏ? ଯେମିତି ଉଦ୍ଭିଦମାନେ ମାଟିରୁ ତାଙ୍କର ଖଣିଜ ଲବଣ ସଂଗ୍ରହ କରନ୍ତି। ସଂଗ୍ରହ କଲା ପରେ ସେମାନେ ସେଠି ଖାଦ୍ୟ ପ୍ରସ୍ତୁତ କରନ୍ତି। ସେଇ ଖାଦ୍ୟକୁ ପ୍ରତ୍ୟେକ ପ୍ରାଣୀ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରି ଜୀବନଯାପନ କରନ୍ତି। ତା ବ୍ୟତୀତ ଆମେ ଜାଣିଛନ୍ତି, ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ବି ତ୍ୟାଗ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଦେଇଥାନ୍ତି। ଏଇଭଳି ପରସ୍ପର ଭିତରେ ସମ୍ପର୍କର ଭାରସାମ୍ୟ ରକ୍ଷା ଯେଉଁ କରାଯାଏ, ଏହାକୁ ଆମର ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆସିବା ଆଉ ଗୋଟେ ବିଷୟ, ଯେଉଁଟାକୁ କି ଆମେ କହୁ ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କ'ଣ? ୟା ପୂର୍ବରୁ, ଏଇ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟିରୁ ଖଣିଜ ଲବଣ ଏବଂ ସୂର୍ଯ୍ୟଙ୍କର ଆଲୋକରେ ସେମାନେ କ'ଣ କରନ୍ତି ନା ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି। ତେଣୁ ଉଦ୍ଭିଦମାନଙ୍କୁ ଉତ୍ପାଦକ ବୋଲି କୁହାଯାଏ, ଯେହେତୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ସେମାନେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଯେପରିକି ତୃଣଭୋଜୀ ପ୍ରାଣୀମାନେ ପ୍ରତ୍ୟକ୍ଷ ଭାବରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ଆଉ ମାଂସାଶୀ ପ୍ରାଣୀମାନେ ପରୋକ୍ଷ ଭାବରେ ତୃଣଭୋଜୀ ପ୍ରାଣୀଙ୍କୁ ଖାଇ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ତେଣୁ ପ୍ରାଣୀମାନଙ୍କୁ ଭକ୍ଷକ ବୋଲି କୁହାଯାଏ। ତେବେ ପ୍ରତ୍ୟେକ ପ୍ରାଣୀ, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଯେମିତିକି ମୁଁ ପୁଣି ଥରେ କହି ରହୁଛି, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଓ ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ। ଏହାକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଯେପରିକି ଉଦ୍ଭିଦ ତାର ଖାଦ୍ୟ କେଉଁଠୁ ପାଏ? ସେ ସୂର୍ଯ୍ୟଙ୍କ ପାଖରୁ ଶକ୍ତି ଆଉ ମାଟିରୁ ଖଣିଜ ଲବଣ ନେଇ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା।
ଯେମିତିକି ଆମେ ଉଦାହରଣ ନେବା ଘାସ। ଘାସକୁ କିଏ ଖାଇଲା? ଝିଣ୍ଟିକା। ଝିଣ୍ଟିକା ନିର୍ଭର କଲା କାହା ଉପରେ? ଉଦ୍ଭିଦ ଉପରେ, ଘାସ ଉପରେ। ପୁଣି ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ। ବେଙ୍ଗକୁ କିଏ ଖାଇବ? ସାପ। ସାପ ମରିଗଲା ପରେ କ'ଣ କରିବେ? ଅପଘଟକ ମାନେ, ଯେମିତି କବକ କିମ୍ବା ବୀଜାଣୁ ମାନେ ତାକୁ କ'ଣ କରିବେ ନା ତାକୁ ଅପଘଟିତ କରିକି ତାକୁ ମାଟିରେ ମିଶାଇ ଦେବେ। ପୁଣି କ'ଣ ହେବ ନା ମାଟିରୁ ପୁଣି ଉଦ୍ଭିଦ ତାର ଖାଦ୍ୟ ସଂଗ୍ରହ କରିବ। ତ ତାହେଲେ ସମସ୍ତେ ଖାଦ୍ୟ ଆଉ ଶକ୍ତି ପାଇଁ ଅନ୍ୟ କାହା ଉପରେ ନିର୍ଭର କଲେ। ଏଇଟା ଯେଉଁ ଗୋଟେ ଶୃଙ୍ଖଳଟେ ଚାଲିଲା, ଶୃଙ୍ଖଳ କହିଲେ ଇଂରାଜୀରେ ତାକୁ ଚେନ୍ କହୁଛନ୍ତି, ଫୁଡ ଚେନ୍, ଖାଦ୍ୟ ଶୃଙ୍ଖଳ ଚାଲିଲା, ଏହାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳ। ତାପରେ ଆଉ ଗୋଟେ ବିଷୟ ଆମର ପରିସଂସ୍ଥା ଅନ୍ତର୍ଗତରେ ଆସୁଛି ଯେ ଖାଦ୍ୟ ଶୃଙ୍ଖଳ ପରେ ଆସେ ଗୋଟେ ଖାଦ୍ୟ ଜାଲକ ବା ଖାଦ୍ୟ ଜାଲ ବୋଲି ବି ତାକୁ କୁହନ୍ତି। ଖାଦ୍ୟ ଜାଲ କ'ଣ? ତାହେଲେ ଆମେ କ'ଣ ଯେଉଁ ଯେତେବେଳେ ଗୋଟେ ଚେନ୍ ଚାଲେ, ଗୋଟେ ଶୃଙ୍ଖଳ ଚାଲେ, ତାକୁ କହିଲେ ଚେନ୍। ଧରାଯାଉ ଆମର ଘାସ ହେଲା, ଘାସକୁ କ'ଣ ଖାଲି ଠେକୁଆ ଖାଇବ? କ'ଣ ତାକୁ ଛେଳି ଖାଇବନି? କ'ଣ ତାକୁ ହରିଣ ଖାଇବନି? ତାହେଲେ ଠେକୁଆକୁ କିଏ ଖାଉଛି? ବାଘ ଖାଉଛି। ସେମିତି ଛେଳିକୁ ଧରାଯାଉ କିଏ ଶୃଗାଳ ଖାଇଲା। ତ ଗୋଟିଏ ପରିସଂସ୍ଥା ଭିତରେ ଯେତେବେଳେ କୌଣସି ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଥାଏ, ଗୋଟିଏ ଖାଦ୍ୟ ଶୃଙ୍ଖଳର କଡ଼ି ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳର ବି କଡ଼ି ହୋଇପାରେ। ଫଳରେ କ'ଣ ହୁଏ ନା କଡ଼ି ଗୁଡ଼ିକ ପରସ୍ପର ଭିତରେ ଛନ୍ଦାଛନ୍ଦି ହୋଇ ରହେ, ଯାହାକୁ କି ଆମେ ଖାଦ୍ୟ ଜାଲକ ବା ଖାଦ୍ୟ ଜାଲ ବୋଲି କହିଥାଉ। ଏହାପରେ ଆମର ଆସିଲା ଶକ୍ତି ପ୍ରବାହ ବା ଶକ୍ତି ସ୍ତର। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଶକ୍ତି ପ୍ରବାହ, ଶକ୍ତି ଆମେ ଖାଦ୍ୟରୁ ଆମେ ଶକ୍ତି ପାଉ। ଆଉ ଏଟା ବି ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ସବୁଠାରୁ ପ୍ରଥମେ ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଏ କିଏ? ଯେ ଉଦ୍ଭିଦ। ସେ ଉତ୍ପାଦକ ଯେହେତୁ, ସେ ସୂର୍ଯ୍ୟଙ୍କ ଠାରୁ ତାଙ୍କର ଆଲୋକ ଉତ୍ତାପ ଗ୍ରହଣ କରେ ଆଉ ମାଟିରୁ ଖଣିଜ ଲବଣ, ବାୟୁ, ଅଙ୍ଗାରକାମ୍ଳ ନେଇ ସେ ଖାଦ୍ୟ ପ୍ରସ୍ତୁତି କରେ। ତାପରେ କ'ଣ ହୁଏ ନା ସେ ଖାଦ୍ୟକୁ ତୃଣଭୋଜୀ ପ୍ରାଣୀ ଖାଆନ୍ତି। ତୃଣଭୋଜୀ ପ୍ରାଣୀକୁ ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀ ଖାଇବେ। ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀକୁ ପୁଣି ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ ଖାଇବେ। ତାପରେ ଶେଷ ପର୍ଯ୍ୟନ୍ତ ଯେଉଁଠି ଆମର ଖାଦ୍ୟ ଶୃଙ୍ଖଳ ସରୁଛି, ତାକୁ ଶୀର୍ଷ ସ୍ତର କୁହାଯାଏ। ଶୀର୍ଷ ସ୍ତରରେ ପହଞ୍ଚିଲା ପରେ ଅପଘଟକ ମାନେ ତାକୁ ପୁଣି କ'ଣ କରିବେ ନା ମୃତ ଜୀବକୁ ତାକୁ ଅପଘଟିତ କରି ମାଟିରେ ମିଶାଇ ଦେବେ। ଫଳରେ କ'ଣ ହୁଏ? ସୁତରାଂ କ'ଣ ହୁଏ? ଯେଉଁ ଖାଦ୍ୟ ଯେଉଁ ଶକ୍ତିର ପ୍ରବାହ ହୁଏ, ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆସିଲା କାହା ପାଖକୁ? ଉଦ୍ଭିଦଙ୍କ ପାଖକୁ। ଉଦ୍ଭିଦଙ୍କ ପାଖରୁ ଆସେ ତୃଣଭୋଜୀ ପ୍ରାଣୀଙ୍କ ପାଖକୁ। ତୃଣଭୋଜୀ ପ୍ରାଣୀଙ୍କ ପାଖରୁ ଆସେ ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀଙ୍କ ପାଖକୁ। ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀ ପାଖରୁ ଆସେ ଶୀର୍ଷ ସ୍ତରର ମାଂସାଶୀ ପ୍ରାଣୀମାନଙ୍କ ପାଖକୁ। ତାପରେ ପୁଣି ତାକୁ ଅପଘଟକ ମାନେ ମିଶି ତାକୁ ଅପଘଟିତ କରିଦିଅନ୍ତି। ଏଇଭଳି ଖାଦ୍ୟର ପ୍ରବାହ ଚାଲେ। ଶକ୍ତିର ପ୍ରବାହ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଆଉ ଜଣଙ୍କ ପାଖକୁ ସ୍ଥାନାନ୍ତରିତ ହୁଏ। ଏଠି ମୁଁ ଆଉ ଟିକେ କଥା କହି ରଖିବି ଯେ ଯେତେବେଳେ ଶକ୍ତିର ପ୍ରବାହ ହୁଏ, ସେତେବେଳେ କ'ଣ ହୁଏ ନା ଯିଏ ଆମେ ତମେ ବଡ଼ ହେଲେ ଯେତେବେଳେ ଆଉ ବିଜ୍ଞାନରେ ପଢ଼ିବ, ମୁଁ ଖାଲି ଟିକେ ଏଠି ତମକୁ କହିଦେଉଛି। ଶକ୍ତି ଯେତିକି ପରିମାଣର ଶକ୍ତି ସବୁଠୁ ପ୍ରଥମେ କିଏ ପାଉଛି? ଉଦ୍ଭିଦ ପାଉଛି। ଉଦ୍ଭିଦ ଧରାଯାଉ ସୂର୍ଯ୍ୟଙ୍କ ପାଖରୁ 100, ପୁରା 100% ବା 100 କ୍ୟାଲୋରିର ଶକ୍ତି ପାଇଲା। ସେ 100 କ୍ୟାଲୋରିର ଶକ୍ତି ସେ ଉଦ୍ଭିଦକୁ ଯେତେବେଳେ ଗୋଟେ ତୃଣଭୋଜୀ ପ୍ରାଣୀ ଖାଉଛି, ସେ ସେତିକି ତାକୁ ସେ ସବୁଯାକ ଶକ୍ତି ତା ପାଖକୁ ପ୍ରବାହିତ ହୁଏ ନାହିଁ, ସ୍ଥାନାନ୍ତରିତ ହୁଏ ନାହିଁ। ସେ 100 କ୍ୟାଲୋରିରୁ ମାତ୍ର 10 କ୍ୟାଲୋରି ତା ପାଖକୁ ସ୍ଥାନାନ୍ତରିତ ହୁଏ, ଅର୍ଥାତ୍ 10% ସେଠିକି ସ୍ଥାନାନ୍ତରିତ ହୁଏ। ପୁଣି ଯେତେବେଳେ ତୃଣଭୋଜୀ ପ୍ରାଣୀକୁ ଗୋଟେ ମାଂସାଶୀ ପ୍ରାଣୀ ଖାଉଛି, ସେ ମାଂସାଶୀ ପ୍ରାଣୀ ପାଖକୁ କ'ଣ ହେଉଛି ନା ଗୋଟେ କ୍ୟାଲୋରି ସ୍ଥାନାନ୍ତରିତ ହେବ, ଅର୍ଥାତ୍ 10 କ୍ୟାଲୋରିର 10% ଗୋଟେ କ୍ୟାଲୋରି। ପୁଣି ମାଂସାଶୀ ପ୍ରାଣୀ ଯେତେବେଳେ ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ ଖାଉଛି, ସେ କ'ଣ ହେଉଛି ନା ସେ 10 ଶତକଡ଼ାରୁ କ'ଣ ଏକ କ୍ୟାଲୋରିରୁ ସେ 0.1, 0.0.1% ତା ପାଖକୁ କ'ଣ କ୍ୟାଲୋରି ତା ପାଖକୁ ଯାଉଛି। ତାପର ସ୍ତରକୁ ତାକୁ ଯଦି ଆଉ କିଏ ଖାଇଲା, ତାହେଲେ ତାକୁ 0.01% କ'ଣ କ୍ୟାଲୋରି ତା ପାଖକୁ ପ୍ରବାହିତ ହେଉଛି। ତେଣୁ ଶକ୍ତିର ସ୍ତର ଧୀରେ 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 କମି କମି ଯାଏ। ସେଇ ଦୃଷ୍ଟିରୁ କ'ଣ ହୁଏ ନା ଶକ୍ତିର ପ୍ରବାହ କ'ଣ ହୁଏ ନା ଉଦ୍ଭିଦ ପାଖରୁ ଶେଷ ଶୀର୍ଷ ଖାଦ୍ୟ ମାନେ ଭକ୍ଷକ ପର୍ଯ୍ୟନ୍ତ 10% 10% କମି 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 ସେଇ ସ୍ତରରେ ଯାଇଥାଏ, ଯେଉଁଟାକି ତାକୁ ଆମେ କହୁଛନ୍ତି କ'ଣ ନା ଶକ୍ତି ପ୍ରବାହ। ତାହେଲେ ଶକ୍ତି ପ୍ରବାହ କ'ଣ? ତୃଣଭୋଜୀ କ'ଣ ଉଦ୍ଭିଦ ଠାରୁ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ଗ୍ରହଣ କରନ୍ତି। ତୃଣଭୋଜୀ ପ୍ରାଣୀଙ୍କ ଠାରୁ ଏହି ଶକ୍ତି ମାଂସାଶୀ ପ୍ରାଣୀ ଏବଂ ମନୁଷ୍ୟ ପାଖକୁ ଯାଏ। ପରିସଂସ୍ଥାରେ ଏହି ଶକ୍ତିର ସ୍ଥାନାନ୍ତରକୁ ଶକ୍ତି ପ୍ରବାହ କୁହାଯାଏ। ତାହେଲେ ପୁଣି ଶକ୍ତି ସ୍ତର କ'ଣ? ଏଠି ଆଉ ଗୋଟେ ଶବ୍ଦ ଆସୁଛି, ଶକ୍ତି ସ୍ତର। ସେଇ ଶକ୍ତି ପ୍ରବାହ ସହିତ ତାର ନିଶ୍ଚିତ ଭାବେ ଲିଙ୍କ ଅଛି। ଯେମିତିକି ଶକ୍ତି ସ୍ତର, ଉଦ୍ଭିଦ ପାଖରେ ସବୁଠାରୁ ଅଧିକ ଶକ୍ତି ଅଛି, ତାପରକୁ ତୃଣଭୋଜୀ ପ୍ରାଣୀ, ଶକ୍ତି ପାଏ। ତା ପାଖକୁ ତାକୁ ଖାଇ, ତୃଣଭୋଜୀ ପ୍ରାଣୀକୁ ଖାଇ ମାଂସାଶୀ ପ୍ରାଣୀ ତାଠୁ ଟିକେ କମ୍ ଶକ୍ତି ପାଏ। ଆଉ ମାଂସାଶୀ ପ୍ରାଣୀକୁ ଖାଇ ଦ୍ୱିତୀୟକ ମାଂସାଶୀ ପ୍ରାଣୀ ତାଠୁ ଆଉ ଟିକେ କମ୍ ଶକ୍ତି ପାଏ। ଏଇ ଅନୁସାରେ ପ୍ରକୃତି କ'ଣ କରିଛି ନା, ସିଏ ଉଦ୍ଭିଦକୁ ସବୁଠୁ ଅଧିକ ତିଆରି କରିଛି। ତାପରକୁ ତିଆରି କରିଛି କାହାକୁ? ତୃଣଭୋଜୀ ପ୍ରାଣୀ। ତାଠୁ କମ୍ ସଂଖ୍ୟକ ଅଛନ୍ତି ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀ। ତାଠୁ କମ୍ ସ୍ତରରେ ଅଛନ୍ତି ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ତ ଏମିତି ଏଇ ଯଦି ଆମେ ସେଇ କଥାକୁ ଚିତ୍ର ଆକାରରେ ଗୋଟେ ସଜେଇବା, ସବୁଠୁ ଅଧିକ ହବ କିଏ ଆମର? ଉଦ୍ଭିଦ, ତାପରେ ତୃଣଭୋଜୀ ପ୍ରାଣୀ, ତାପରେ ପ୍ରଥମ ସ୍ତରର ମାଂସାଶୀ ପ୍ରାଣୀ, ତାପରକୁ ଆମର ହବା ଆସିବ ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ଏହାକୁ ଗୋଟେ ପିରାମିଡ ସଦୃଶ ଦେଖାଯିବ। ତ ଏହାକୁ କୁହାଯାଏ ଶକ୍ତି ପିରାମିଡ ବୋଲି କୁହାଯାଏ। ତ ଖାଦ୍ୟ ଜାଲକ ଆଉ ଖାଦ୍ୟର ସମ୍ପର୍କ, ଖାଦ୍ୟ ଆଉ ଖାଦକର ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିହାତି ଆବଶ୍ୟକ। ଅର୍ଥାତ୍ ଯାହାର ଯେଉଁଠାରେ ଅଧିକ ଶକ୍ତି ଅଛି, ସେ ଉଦ୍ଭିଦ ସବୁଠାରୁ ଅଧିକ ରହିବା ଦରକାର, ତାପରେ ତୃଣଭୋଜୀ ପ୍ରାଣୀ, ତାପରେ ମାଂସାଶୀ ପ୍ରାଣୀ, ତାପରେ ଦ୍ୱିତୀୟକ ମାଂସାଶୀ ପ୍ରାଣୀର ସଂଖ୍ୟା ସେ ଅନୁସାରେ ଧୀରେ ଧୀରେ କମି କମି ରହିବା ଦରକାର। ଫଳରେ କ'ଣ ହେବ ନା, ଆମର ଜୈବ ଭାରସାମ୍ୟ ରହିବ। ଏହାକୁ ଆମର ଜୈବ ଭାରସାମ୍ୟ ବୋଲି କୁହାଯାଏ। ପ୍ରକୃତି ମୂଳରୁ ଏହିପରି ହିଁ ତିଆରି କରିଥିଲେ। କିନ୍ତୁ ମନୁଷ୍ୟମାନେ ଆଜିକାଲି ଆମର ସେଇ ସଂଖ୍ୟାଗତ ସୁସମ୍ପର୍କ ରହିବା ଦ୍ୱାରା ଜୈବ ଭାରସାମ୍ୟ ଯେଉଁ ରହିବା କଥା, ସେଟା ଆମେ ମନୁଷ୍ୟମାନଙ୍କ କାରଣରୁ ତାହା ବର୍ତ୍ତମାନ ଧୀରେ ଧୀରେ ଭଙ୍ଗ ହେବାକୁ ଯାଉଛି। ଆଉ ତାର କୁପରିଣାମ ଆମେମାନେ କିପରି ଭୋଗ କରୁଛନ୍ତି, ଆମେ ନେକ୍ସଟ କାଳାଂଶରେ ପଢ଼ିବା। ତାହେଲେ ଆଜି ଆମେ କ'ଣ କ'ଣ ଆଲୋଚନା କଲେ? ଆମେ ଆଜି କଣ୍ଟାବୁଦା ଅରଣ୍ୟ ବିଷୟରେ ଆଲୋଚନା କଲେ, ଶକ୍ତି ପ୍ରବାହ କ'ଣ, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲକ, ପ୍ରାକୃତିକ ଭାରସାମ୍ୟ, ଜୈବ ଭାରସାମ୍ୟ ଆଉ ଶକ୍ତି ସ୍ତର ଓ ଶକ୍ତି ପ୍ରବାହ ବିଷୟରେ, ଏତିକି ବିଷୟରେ ଆମେ ଆଲୋଚନା କଲେ। ତ ଆଜି ଯାହା ଯାହା ଆମେ ଆଲୋଚନା କଲେ, ସେଗୁଡ଼ିକୁ ତମେ ଭୂଗୋଳ ବହି ପୁଣି ଥରେ ଭଲକିନା ପଢ଼ିବ। ୟା ବିଷୟରେ ଥିବା ଶ୍ରେଣୀ ପାଠ ଆଉ ଗୃହ ପାଠ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ଦେଖିକି ଦେବି, ଯେଉଁଟାକି ତମେ ଖାତାରେ କରିବ, ଆଉ କିଛି ଦେବି ତମକୁ ଗୁଗୁଲ ଫର୍ମରେ, ତାର ଉତ୍ତର ତମେ କରିକି ଦେବ। ହେଲା, ତାହେଲେ ଆଜି ପାଇଁ ଏତିକି। କାଳାଂଶଟି ଶେଷ କରୁଛି। ଧନ୍ୟବାଦ।